ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ ବେଦାନ୍ତ ମୁଖ୍ୟ। ତେବେ ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ତେବେ ରାଜ୍ୟରେ କମ୍ପାନୀର ଆଗାମୀ ବୃହତ ଆଲୁମିନିୟମ ବିନିଯୋଗ ଉପରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 2 କୋଟି 3 ଲକ୍ଷ ଟଙ୍କାର ଆଲୁମିନିୟମ ପ୍ରକଳ୍ପ ଉନ୍ମୋଚନ ପାଇଁ ଯୁଗ୍ମ ସାମ୍ବାଦିକ ସମ୍ମିଳନୀ କରିବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ରହିବେ ଓଡ଼ିଶାର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ବେଦାନ୍ତର ମେଗା ଆଲୁମିନିୟମ ସମ୍ପ୍ରସାରଣ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କ ସମର୍ଥନ ଲୋଡ଼ିବା ଅନିଲ ଅଗ୍ରୱାଲଙ୍କ ଗସ୍ତର ଲକ୍ଷ୍ୟ ରହିଛି। ତେବେ ଆଲୋଚନାରେ ମୁଖ୍ୟତଃ ପ୍ରକଳ୍ପ ସମୟସୀମା, ଜମି ଓ ପରିବେଶ ମଞ୍ଜୁରୀ ଏବଂ ଆବଶ୍ୟକ ଭିତ୍ତିଭୂମି ସୁବିଧା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବେଦାନ୍ତ ଢେଙ୍କାନାଳରେ ପ୍ରାୟ 1 କୋଟି 27 ଲକ୍ଷ ଟଙ୍କା ବିନିଯୋଗରେ ବାର୍ଷିକ 3 ନିୟୁତ ଟନ୍ ଅର୍ଥାତ୍ ଏମ୍ଟିପିଏ କ୍ଷମତା ବିଶିଷ୍ଟ ଏକ ଆଲୁମିନିୟମ ସ୍ମେଲ୍ଟର ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦେଇଛି। ଏହା ସହିତ କମ୍ପାନୀ ରାୟଗଡ଼ାରେ ବାର୍ଷିକ 6 ଏମ୍ଟିପିଏ କ୍ଷମତା ବିଶିଷ୍ଟ ଏକ ଆଲୁମିନିୟମ ରିଫାଇନାରୀ ସ୍ଥାପନ କରିବାକୁ ମଧ୍ୟ ଯୋଜନା କରିଛି, ଯେଉଁଥିରେ ଆଉ 1 ଲକ୍ଷ କୋଟି ଟଙ୍କା ବିନିଯୋଗ ହେବ। କମ୍ପାନୀ ପୂର୍ବରୁ ନିଲାମ ମାଧ୍ୟମରେ ସିଜିମାଳି ବକ୍ସାଇଟ୍ ବ୍ଲକର ହାସଲ କରିସାରିଛି ଏବଂ ଏହି ସୁବିଧାଗୁଡ଼ିକ ସହିତ ଏକ ଡାଉନ୍ ଷ୍ଟ୍ରିମ୍ ଆଲୁମିନିୟମ ପାର୍କ ବିକଶିତ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି, ଯାହା ଏହାର ସମନ୍ୱିତ ଆଲୁମିନିୟମ ମୂଲ୍ୟ ଶୃଙ୍ଖଳାକୁ ଆହୁରି ମଜବୁତ କରିବ। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଲେଖିଥିବା ଏକ ନିକଟ ବାର୍ତ୍ତାରେ ଅନିଲ ଅଗ୍ରୱାଲ ଆଲୁମିନିୟମ ପ୍ରକଳ୍ପକୁ ଆତ୍ମନିର୍ଭର ଭାରତ ଏବଂ ବିକଶିତ ଭାରତ ମିଶନ ସହିତ ସଂଯୁକ୍ତ ଏକ ରାଷ୍ଟ୍ର ନିର୍ମାଣ ଅଭିଯାନ ଭାବରେ ବର୍ଣ୍ଣନା।